ଟୋକିଓରେ ପଦକ ନିଶ୍ଚିତ କଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପାରାଅଲିମ୍ପିକ୍ସରେ ପଦକ ନିଶ୍ଚିତ କଲେ ପ୍ରମୋଦ ଭଗତ। ସେମିଫାଇନାଲ ଜିତି ବ୍ୟାଡମିଣ୍ଟନ ଫାଇନାଲକୁ ଉନ୍ନୀତ ହେଲେ ପ୍ରମୋଦ। ଆଜି ସ୍ୱର୍ଣ୍ଣ ପାଇଁ କରିବେ ଲଢ଼େଇ। ଅପରାହ୍ନ 3ଟାରେ ରହିଛି ପ୍ରମୋଦଙ୍କ ଫାଇନାଲ ମ୍ୟାଚ୍। ଫାଇନାଲରେ ପ୍ରମୋଦଙ୍କ ବିପକ୍ଷରେ ରହିଛନ୍ତି ଗ୍ରେଟ୍ ବ୍ରିଟେନର ଖେଳାଳି ଡି ବେଥେଲ। ସେମିରେ ଜାପାନର ଫୁଜିହାରାଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି ପ୍ରମୋଦ। ଫୁଜିହାରାଙ୍କୁ 21-11 ଓ 21-16 ସେଟ୍ରେ ପରାସ୍ତ କରିଛନ୍ତି। ପ୍ରମୋଦଙ୍କ ଫାଇନାଲରେ ଏଣ୍ଟ୍ରି ଭାରତ ପାଇଁ 14ତମ ପଦକ ପକ୍କା କରିଛି। ତେବେ ପାରା ବ୍ୟାଡମିଣ୍ଟନରେ ପ୍ରମୋଦ ୱାର୍ଲଡ ରାଙ୍କିଙ୍ଗରେ 1 ନମ୍ବରରେ ରହିଛନ୍ତି। ତେଣୁ ଆଜି ଭାରତକୁ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଏକ ସ୍ୱର୍ଣ୍ଣ ପଦକ ଆସିବା ଏକ ପ୍ରକାର ନିଶ୍ଚିତ ଭଳି ଲାଗୁଛି। ଯଦି ପ୍ରମୋଦ ସ୍ୱର୍ଣ୍ଣ ଜିତନ୍ତି, ତେବେ ଅଲିମ୍ପିକ୍ସ ଏବଂ ପାରାଅଲିମ୍ପିକ୍ସର ବ୍ୟାଡମିଣ୍ଟନ ଇତିହାସରେ ଭାରତକୁ ଏହା ପ୍ରଥମ ସ୍ୱର୍ଣ୍ଣ ପଦକ ହେବ।
ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ 1 ତାରିଖରୁ ଆରମ୍ଭ ହୋଇଥିଲା 8 ଦିନିଆ ମୌସୁମୀ ଅଧିବେଶନ। କେବଳ ପ୍ରଥମ ଦିନ ମରୁଡ଼ି ଉପରେ ମୁଲତବୀ ଆଲୋଚନା ସୁରୁଖୁରୁରେ ହୋଇଥିଲା। ବାକି 3 ଦିନ ଧରି ପ୍ରଶ୍ନକାଳ, ଶୂନ୍ୟକାଳ ଓ ଅନ୍ୟାନ୍ୟ ଗୃହ କାର୍ଯ୍ୟରେ ଅଚଳାବସ୍ଥା ଜାରି ରହିଥିଲା। ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଉଛି। ଆଜି ବିରୋଧୀ ମରୁଡ଼ି ସହ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି ବୋଲି ଆଶା ରହିଛି। ଗତକାଲି ଗୃହ ଦିନସାରା ଅଚଳ ରହିଥିଲା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ଅଚଳାବସ୍ଥା ଜାରି ରହିଥିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ମାତ୍ର ବୈଠକ ପରେ ଗୃହ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। ଗତକାଲି ପ୍ରାଇଭେଟ ମେମ୍ବର୍ସ ଡେ ଥିବାରୁ ସନ୍ଧ୍ୟାରେ କେବଳ କିଛି ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇଥିଲା। ତେବେ ଆଜି ଗୃହ ଆରମ୍ଭ ହେବା ପରେ ସୁରୁଖୁରୁରେ ଚାଲୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ।
କରୋନା ଉଜାଡ଼ି ଦେଲା ବେପାର। କରୋନା ମହାମାରୀ କାଳରେ ପ୍ରଭାବିତ ହୋଇଛି ଶିଳ୍ପ। କରୋନା ସ୍ଥିତି ପାଇଁ ରାଜ୍ୟରେ ବନ୍ଦ ହୋଇଯାଇଛି 3207 ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। 2021 ଏପ୍ରିଲ 21 ସୁଦ୍ଧା 3207ଟି ଉଦ୍ୟୋଗ ବନ୍ଦ ହୋଇଛି। ଶୁକ୍ରବାର ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିଛନ୍ତି। ତେବେ ଏନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, କୋଭିଡ ମହାମାରୀ ଯୋଗୁଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର କୋଭିଡ ପ୍ୟାକେଜ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଇସିଏଲଜିଏସ୍ରେ ବ୍ୟାଙ୍କମାନଙ୍କ ଦ୍ୱାରା ସହାୟତା ପାଇଥିବା ଉଦ୍ୟୋଗମାନଙ୍କୁ ପୁରୁଷଙ୍କ ପାଇଁ 2% ଓ ମହିଳାଙ୍କ ପାଇଁ 5% ହିସାବରେ 108 କୋଟି 29 ଲକ୍ଷ ଟଙ୍କାର ସୁଧରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ବ୍ୟୟ ଅଟକଳ କରାଯାଇଥିଲା।
ଓଏସ୍ଆରଟିସି ନୂତନ 110ଟି ବସ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଏହି ବସ୍ଗୁଡ଼ିକ ଓଡ଼ିଶା ରାଜ୍ୟ ତଥା ପଡ଼ୋଶୀ ରାଜ୍ୟକୁ ମଧ୍ୟ ସଂଯୋଗ କରିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମେ 108 80ଟି ବସ୍ ଚଳାଚଳ କରିବାକୁ ଯୋଜନା କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 110ଟି ବସ୍ ଶୁଭାରମ୍ଭ ହୋଇଥିଲା ବେଳେ ଏହା ସହ ଆଉ 70ଟି ବସ୍ ଆସନ୍ତା ଦିନରେ ଖୁବ୍ ଶୀଘ୍ର ଚଳାଚଳ ହେବ ବୋଲି ଓଆରଟିସି ଚେୟାରମ୍ୟାନ୍ ଏବଂ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତେଶ କୁମାର ପଟ୍ଟନାୟକ କହିଛନ୍ତି। ନୂତନ ଭାବେ ଚଳାଚଳ ହୋଇଥିବା ବସ୍ଗୁଡ଼ିକ ଲୋକଙ୍କ ଯାତାୟାତରେ ନୂଆ ଅନୁଭୂତି ଆଣିବ। ବସ୍ରେ ଥିବା ଅନେକ ଅତ୍ୟାଧୁନିକ ସେବାଗୁଡ଼ିକ ଯାତ୍ରୀଙ୍କ ପାଇଁ ଏକ ଅନୁଭୂତି ଆଣିଦେବ। ଯାତ୍ରୀମାନଙ୍କ ପାଇଁ ବସ୍ ମଧ୍ୟରେ ଘୋଷଣାନାମା ସିଷ୍ଟମ, ଆଇଟିଏମ୍ଏମ୍ ସକ୍ଷମ ଅଗ୍ନି ନିରାପକ୍ଷ ବ୍ୟବସ୍ଥା, ଉନ୍ନତ ସୁରକ୍ଷା ପାଇଁ CCTV camera, carbon footprint ହ୍ରାସ ନିମନ୍ତେ BS6 ଯାତ୍ରୀଙ୍କ ପାଇଁ କମ୍ଫର୍ଟ ସିଟ୍, ଆପତକାଳୀନ ବଟନ, ଭିଟିଏସ୍ ବା ଭେହିକିଲ୍ ଟ୍ରାକିଂ ସିଷ୍ଟମ, ଜରୁରୀକାଳୀନ ପ୍ରସ୍ଥାନ ଭଳି ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ଜ୍ଞାନକୌଶଳ ରହିବ।
ଭୁବନେଶ୍ୱର ପୋଖରୀପୁଟଠାରେ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନବନିର୍ମିତ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନର ଉଦ୍ଘାଟନ କରିଥିଲେ। 19 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରତିଷ୍ଠାନରେ ସମସ୍ତ ପ୍ରକାର ଅକ୍ଷମତାର ପରୀକ୍ଷା, ଚିକିତ୍ସା, ଗତିଶୀଳତାର ତାଲିମ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଚିତ୍ରକଳା, ନୃତ୍ୟ ଗୀତ ତାଲିମ ତଥା ବୃତ୍ତିଗତ ଶିକ୍ଷା ଓ ବିଭିନ୍ନ ପ୍ରକାର ପରାମର୍ଶର ବନ୍ଦୋବସ୍ତ କରାଯାଇଛି। ଏ ପ୍ରତିଷ୍ଠାନରେ 18 ବର୍ଷ ବୟସ ପର୍ଯ୍ୟନ୍ତ 100 ଜଣ ଭିନ୍ନକ୍ଷମ ପିଲାଙ୍କର ରହଣିର ସୁବନ୍ଦୋବସ୍ତ କରାଯାଇଛି। ଏଠାରେ ପିଲାମାନଙ୍କର ଅଭିଭାବକ ମଧ୍ୟ ପିଲାମାନଙ୍କ ସହିତ ରହି ଚିକିତ୍ସା କରାଇପାରିବେ। ଏହି କେନ୍ଦ୍ରରେ ଉନ୍ନତମାନର ଯନ୍ତ୍ରପାତିର ସୁବିଧା ମଧ୍ୟ କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ ରାଉତ, ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଓ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଓ ଶାସନ ସଚିବ ଉପସ୍ଥିତ ଥିଲେ।
ରାଜଧାନୀ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନିକଟରେ ଓଟିଡିସି ପକ୍ଷରୁ ନିର୍ମିତ ରେଷ୍ଟୁରାଣ୍ଟ ନିମନ୍ତ୍ରଣ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଟିଡିସିର 42ତମ ପ୍ରତିଷ୍ଠା ଦିବସ ଅବସରରେ ଉଦ୍ଘାଟିତ ଏହି ରେଷ୍ଟୁରାଣ୍ଟରେ ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ଉପଲବ୍ଧ ହେବ। ଓଡ଼ିଆ ଖାଦ୍ୟକୁ ଲୋକପ୍ରିୟ କରି ବ୍ୟଞ୍ଜନ ପର୍ଯ୍ୟଟନ ବିକାଶରେ ଏହା ସହାୟକ ହେବ। ଓଟିଡିସିର ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଶୃଙ୍ଖଳାରେ ଏହା ହେଉଛି ପ୍ରଥମ ଓ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଓ ସମ୍ବଲପୁରରେ ମଧ୍ୟ ଏଭଳି ରେଷ୍ଟୁରାଣ୍ଟ ଖୋଲାଯିବ ବୋଲି ସୂଚନା ଦିଆଯାଇଥିଲା।
46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ IT ସଞ୍ଚାଳନ ସମିତିଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆଲୋଚନାରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 6000 ପଦବୀକୁ ପୂରଣ କରିବାକୁ ମିଶନ ମୋଡରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଅକ୍ଟୋବର ଶେଷ ସୁଦ୍ଧା ଏହି ପଦବୀଗୁଡ଼ିକ ପୂରଣ କରିବାକୁ କୁଳପତିଙ୍କୁ ଆହ୍ୱାନ ଦେଇଛନ୍ତି। ପଦବୀ ପୂରଣରେ ଏସ୍ସି, ଏସ୍ଟି, ଓବିସି, ଆର୍ଥିକ ଅନଗ୍ରସର ଏବଂ ଦିବ୍ୟାଙ୍ଗଙ୍କୁ ପ୍ରାଧାନ୍ୟ ଦିଆଯିବ। ସେହିପରି ଅନ୍ୟ ଏକ ପୃଥକ ବୈଠକରେ ସମସ୍ତ 23ଟି ଆଇଆଇଟି ଗବେଷଣା ଏବଂ ବିକାଶ ମେଳା ନଭେମ୍ବରରେ ଅନୁଷ୍ଠିତ ହେବା ନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଗୁରୁ ଦିବସ ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଭାରତୀୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାର ନଭେମ୍ବର ମାସରେ ହେବାକୁ ଥିବା ଗବେଷଣା ଏବଂ ବିକାଶ ମେଳାର ଆୟୋଜନ ପାଇଁ ଗଠିତ ଆଇଆଇଟି ସଞ୍ଚାଳନ ସମିତି ସହ ଅନୁଷ୍ଠିତ ପୃଥକ ପୃଥକ ବୈଠକରେ ଆଲୋଚନା କରିଛନ୍ତି।
ଆସନ୍ତା 6 ତାରିଖରେ ସିଏମ୍ସି କାର୍ଯ୍ୟାଳୟ ଘେରାଉ କରିବ କଟକ ନଗର କଂଗ୍ରେସ। ସହରବାସୀଙ୍କୁ ମୌଳିକ ସୁବିଧା ଦେବାରେ ବିଫଳତା, ପରିମଳ ଡ୍ରେନ୍ ସମସ୍ୟା, ନିର୍ବାଚନ ବିଳମ୍ବ ପ୍ରସଙ୍ଗକୁ ନେଇ ସିଏମ୍ସି କାର୍ଯ୍ୟାଳୟକୁ ଶତାଧିକ କଂଗ୍ରେସ କର୍ମୀ ଘେରାଉ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା। କଟକ ସହରର ସଠିକ୍ ଭାବରେ ରାସ୍ତାଘାଟ ସଫା କରାଯାଉନି, ଫଳରେ ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ। ସେହିପରି ନାଳ ନର୍ଦ୍ଦମା ସଫା ନ ହେବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସେହିପରି ଅଧାରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି କାଉନସିଲ୍ ଭାଙ୍ଗିଯିବାରୁ 3 ବର୍ଷ ପୂରି ଯାଇଥିଲେ ମଧ୍ୟ ନିର୍ବାଚନ ହେଉନଥିବାରୁ ସିଏମ୍ସିର ଅଧିକାରୀମାନେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ବୋଲି ନଗର କଂଗ୍ରେସ ଅଭିଯୋଗ କରିଛି।
ହଙ୍ଗାମା ପରେ ହଷ୍ଟେଲ ବନ୍ଦ ସ୍ଥିତି ପରଖିଲା ଡିଏଚ୍ଏସ୍ଇ। ଭୁବନେଶ୍ୱର ବିଜେବି ଜୁନିୟର କଲେଜର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ କମେଣ୍ଟ ମରାକୁ ନେଇ ଗୁରୁବାର କଲେଜ ହଷ୍ଟେଲରେ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା। ବ୍ୟାପକ ଭଙ୍ଗାରୁଜା, ମାରପିଟ ପରେ ସ୍ଥିତି ଶାନ୍ତ ପଡ଼ିଛି ଏବଂ ଆଜିଠାରୁ ଶ୍ରେଣୀଗୃହରେ ପାଠପଢ଼ା ସ୍ୱାଭାବିକ ହୋଇଛି। କିନ୍ତୁ ହଷ୍ଟେଲ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଜିଠାରୁ ଛାତ୍ର ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଛନ୍ତି। ସେହିପରି ହଷ୍ଟେଲର ଆନୁଷଙ୍ଗିକ ଆସବାବପତ୍ର ଆଦି ଭାଙ୍ଗିରୁଜି ଛାରଖାର ହୋଇଯାଇଥିବାରୁ ସଜାଡ଼ିବା ପର୍ଯ୍ୟନ୍ତ ଛାତ୍ରାବାସ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଘରେ ରହି ଅନଲାଇନ ମାଧ୍ୟମରେ ପାଠ ପଢ଼ିବା ସହ ପରବର୍ତ୍ତୀ ନୋଟିସ୍ ପରେ ପିଲାମାନଙ୍କୁ ହଷ୍ଟେଲ ଆସିବାକୁ କୁହାଯାଇଛି। ସେପଟେ ଡିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଭଙ୍ଗାରୁଜା ସ୍ଥିତି ସମୀକ୍ଷା କରିବା ଲାଗି କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ ଓ ଛାତ୍ରାବାସରେ ଯାଞ୍ଚ କରିଛନ୍ତି।
ପ୍ରାୟ 2 ମାସ ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 10 ତଳକୁ ଖସିଛି। ଗତ 2 ଦିନ ହେବ ମୃତ୍ୟୁ ସଂଖ୍ୟା 10 ତଳେ ରହୁଛି। ଗୁରୁବାର 6 ଥିଲା, ଶୁକ୍ରବାର 7 ରହିଛି ମୃତ୍ୟୁ ସଂଖ୍ୟା। ତେବେ ଏହାକୁ ନେଇ ଏତେ ଶୀଘ୍ର ବିଶ୍ଳେଷଣ କରିବା ଦରକାର ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ତୃତୀୟ ଲହର ହେଲେ ଶିଶୁମାନେ ଅଧିକ ସଂକ୍ରମିତ ହେବେ, କାରଣ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ କରାଯାଉଛି ଏବଂ ଶିଶୁ କିଶୋରଙ୍କ ଟିକାକରଣ ହୋଇନି। ଏବେ ମାସ ମାସ ମଧ୍ୟ ବ୍ୟବଧାନ, ସାବଧାନ ରହିବାକୁ ପଡ଼ିବ ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ରାଜ୍ୟରେ ଡବଲ ଡୋଜ୍ ନେଇଥିବା ବ୍ୟକ୍ତି ହିଁ ମେଳାକୁ ଯାଇପାରିବେ ବୋଲି କେନ୍ଦ୍ରର ସେଭଳି କିଛି ନିର୍ଦ୍ଦେଶନାମା ଜାରି ରାଜ୍ୟ ସରକାର ପାଖକୁ ଆସିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗ। କିଏ ମେଳା ମହୋତ୍ସବକୁ ଯାଇପାରିବ ସବୁ ଦିଗରେ ଦେଖି ସରକାର ସ୍ଥିର କରିବେ। ତେବେ ରାଜ୍ୟରେ କେତେ ପ୍ରତିଶତ ଲୋକଙ୍କୁ ଟିକା ଦିଆଯାଇଛି ଏସବୁକୁ ଦେଖି ସରକାର ନିର୍ଦ୍ଦେଶନାମା ଜାରି କରିବେ। ସେହିପରି ମୃତ୍ୟୁ ଉପରେ ତଥ୍ୟ ଦେଇ ବିଭାଗ କହିଛି, ଯେତେବେଳେ ମହାମାରୀ ଥିଲା ଅଡିଟ୍ ହୋଇପାରିନଥିଲା।
ଗୋମଙ୍ଗଳ କେନ୍ଦ୍ରରେ ଗୋରୁଙ୍କୁ ହତାଦର, ଅନାହାରରେ ଗୋରୁଙ୍କ ମୃତ୍ୟୁ ଅଭିଯୋଗ। ଗୋଶାଳାରେ ପଡ଼ି ରହିଛି ପୋକ ମାଛି ପରି ଗୋରୁ ଗାଈଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ ଜାମୁକୋଳିଠାରେ ଥିବା ଗୋ ମଙ୍ଗଳ କେନ୍ଦ୍ରରେ ଏପରି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଖାଦ୍ୟ ଅଭାବରୁ ଦୈନିକ 2ରୁ 3ଟି ଗୋରୁ ଗାଈ ଓ ଷଣ୍ଢଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ବିଏମ୍ସି ପରିଚାଳିତ ଏହି ଗୋସେବା କେନ୍ଦ୍ରରେ ସଠିକ ଭାବେ ସେବା ଓ ଖାଦ୍ୟ ପାନୀୟ ପ୍ରଦାନ କରାଯାଉନଥିବା ବଜରଙ୍ଗ ଦଳ ଏବଂ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାସହ ରାତି ଅଧିଆ ଗୋରୁ ମାଂସ ଚାଲାଣ କରୁଥିବା ନେଇ ଗାଁ ଲୋକେ ସାଂଘାତିକ ଅଭିଯୋଗ କରିଛନ୍ତି। ସେପଟେ ପରିଚାଳନା ସଂସ୍ଥା ପକ୍ଷରୁ ଏହାକୁ ଖଣ୍ଡନ କରିବା ସହ ରୋଗରେ ମୃତ୍ୟୁ ହେଉଥିବା କହିଛନ୍ତି।
ଘୂର୍ଣ୍ଣିବଳୟ ଘନୀଭୂତ 6ରେ ଲଘୁଚାପ ଆସିବ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହ ଉପକୂଳ ଆନ୍ଧ୍ରପ୍ରଦେଶ ଆଖପାଖ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେହିପରି ବିକାନେରଠାରୁ ମଣିପୁର ପର୍ଯ୍ୟନ୍ତ ମନସୁନ୍ ଟ୍ରଫ୍ ଲାଇନ୍ ରହିଛି। ଏହା ସହ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 6 ତାରିଖ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ପାଣିପାଗ ନିୟାମକ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ଭାବେ ବର୍ଷା ପବନ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 21 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ବର୍ଷା ସହ ପବନ, ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ସାନ୍ତାଳୀ ଭାଷାରେ କୋର୍ସ କରି ବେକାର ଥିବା ଯୁବକ ଯୁବତୀ ନିଯୁକ୍ତି ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବାରିପଦାରୁ 2013 ମସିହାରୁ 2020 ପର୍ଯ୍ୟନ୍ତ ମୋଟ 6 ଗୋଟି ବ୍ୟାଚ୍ ସାନ୍ତାଳୀ ଭାଷାରେ DELED course ଅନେକ ଛାତ୍ରଛାତ୍ରୀ ସମାପ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳିପାରି ନାହିଁ। ବାରମ୍ବାର ସରକାରଙ୍କ ନିକଟରେ ନିଯୁକ୍ତି ନିମନ୍ତେ ଦାବି କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସରକାର ନିଯୁକ୍ତି ଦେବାରେ ବିଫଳ ରହିଛନ୍ତି, ଯାହାକୁ ନେଇ ଆଜି ଏ ଯୁବକ ଯୁବତୀମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଶୀଘ୍ର ନିଯୁକ୍ତି ନ ଦିଆଯାଇ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଯୁବକ ଯୁବତୀଙ୍କ ଧାରଣା ସହ ରାଜ୍ୟରେ ବେକାରୀ ସମସ୍ୟାର ଉତ୍କଟ ସ୍ଥିତି ସମସ୍ତଙ୍କ ସାମ୍ନାକୁ ଆସିଛି। ନିଯୁକ୍ତି ଦାବିରେ ସାନ୍ତାଳୀ ଭାଷାରେ କୋର୍ସ କରି ବେକାର ଥିବା ଯୁବକ ଯୁବତୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର 14 ବ୍ଲକରେ ମରୁଡ଼ି ଆଶଙ୍କା। ଜିଲ୍ଲାରେ ଜଳସେଚନ ମାତ୍ର 3% ହୋଇଛି। ସରକାରୀ ତଥ୍ୟରେ କିନ୍ତୁ ଜିଲ୍ଲାର 13 ବ୍ଲକରେ 35%ରୁ ଅଧିକ ଜଳସେଚନ ହେଉଥିବା ତଥ୍ୟ ଦର୍ଶାଯାଇଛି। ତେବେ ସରକାରଙ୍କ ଏହି ତଥ୍ୟ କିନ୍ତୁ ବାସ୍ତବଠାରୁ ଭିନ୍ନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017ରେ ସଇଁତଲା ବ୍ଲକ ବେଲଗାଁ ପଞ୍ଚାୟତରେ ତେଲନଦୀ କୂଳରେ ଏହି ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଲକ୍ଷ୍ୟ ଥିଲା ହଜାର ହଜାର ହେକ୍ଟର ଜମିରେ ଜଳସେଚନ ହେବ, କିନ୍ତୁ ଉଠା ଜଳସେଚନ ବାହାରୁ ନାହିଁ ପାଣି। ମେଗା ପ୍ରକଳ୍ପରେ ତାଲା ଝୁଲୁଛି। ଠିକ୍ ସେମିତି ବଲାଙ୍ଗୀର ସହରଠାରୁ ମାତ୍ର 15 କିଲୋମିଟର ଦୂର ଖଇଲିକାନି ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 29 ଲକ୍ଷରେ ଚେକ୍ଡ୍ୟାମ୍ ନିର୍ମାଣ ହୋଇଛି, କିନ୍ତୁ ଚେକ୍ଡ୍ୟାମ୍ରେ ପାଣି ନାହିଁ। ଚେକ୍ଡ୍ୟାମ୍ରୁ ଲାଗି ଜମି ମଧ୍ୟ ଶୁଖିଲା ପଡ଼ିଛି। ଠିକାଦାର ଠିକା କରି ଫେରାର, ଯନ୍ତ୍ରୀ ପିସି ନେଇ ଚୁପ୍ ବସିଛନ୍ତି। ଚେକ୍ଡ୍ୟାମ୍ରେ ପାଣି ନଥିବାରୁ ଧାନ ତଳି ପଡ଼ି ଖରାରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ବ୍ରେକ୍ ପରେ ସ୍ୱାଗତ। ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନି। ଶୁକ୍ରବାର ପୁଣି ଘଟିଯାଇଛି ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କାରେ 7 ଜଣ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଅନେକ ବସ୍ ଯାତ୍ରୀ ଆହତ ହୋଇଛନ୍ତି ଏବଂ ବାରିପଦାରୁ କେନ୍ଦୁଝର ଅଭିମୁଖେ ଯାଉଥିବା ଶିବ ପାର୍ବତୀ ବସ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ଟ୍ରକ୍ର ଚାଳକ ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ସମସ୍ତଙ୍କୁ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଛନ୍ତି। ଅଧିକ ଗୁରୁତରଙ୍କୁ ବାରିପଦା ସ୍ଥିତ PRMକୁ ପଠାଇ ଦିଆଯାଇଛି। ଗୁରୁତରଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବାରିପଦାରୁ କେନ୍ଦୁଝର ଅଭିମୁଖେ ଯାଉଥିବା ଶିବ ପାର୍ବତୀ ବସ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଜାନୁଗଞ୍ଜ ଗୋଲେଇ ଅଚ୍ୟୁତପୁରରେ 28 ତାରିଖରେ ସତ୍ୟମ ଡେଭଲପର ମାଲିକ ତଥା ବିଲ୍ଡର ରମେଶ ବେହେରାଙ୍କ ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଜମି ବିବାଦକୁ ନେଇ ହତ୍ୟା ଘଟଣା ସ୍ପଷ୍ଟ ହୋଇଛି। ହତ୍ୟା ପାଇଁ 1 ଲକ୍ଷ ଟଙ୍କା ସୁପାରି ନେଇଥିଲା ହତ୍ୟାକାରୀ। ବିଲ୍ଡର୍ସକୁ 4 ଜଣ ଘଟଣାସ୍ଥଳରେ ହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତ ସହ 7 ଜଣଙ୍କୁ ଗିରଫ କରାଯାଇଛି। 42,000 ଟଙ୍କା ସହ 7ଟି ମୋବାଇଲ ଫୋନ୍, ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ବାଇକ୍, ବୋଲେରୋ କାର ଜବତ କରାଯାଇଛି। ଜମି ଦଲାଲ ଚିତ୍ତରଞ୍ଜନ ପାଣିଗ୍ରାହୀ ହତ୍ୟା କରିବା ନେଇ 50 ଲକ୍ଷ ଟଙ୍କାର ଡିଲ୍ କରିଥିବା ବେଳେ 1 ଲକ୍ଷ ଟଙ୍କା ମଧ୍ୟ ଆଡଭାନ୍ସ ଆକାରରେ ଦେଇଥିଲେ। ଯୋଜନା ମୁତାବକ ରମେଶକୁ ଡାକି 28 ତାରିଖ ସନ୍ଧ୍ୟାରେ ତାଙ୍କ ଜାଗା ଉପରେ ମାଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର ପରେ ଜେଲକୁ ପଠାଇ ଦିଆଯାଇଛି।
ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରି ବିଶ୍ୱ ବହୁ ଧନଜୀବନ ହରାଇଛି। କରୋନାର ତୃତୀୟ ଲହର ଅଧିକ ଆତଙ୍କ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ଦେଲେଣି। ସମ୍ଭାବ୍ୟ କରୋନାର ତୃତୀୟ ଲହର ନେଇ ସଚେତନତା ବାର୍ତ୍ତା ଦେବା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ପାନ୍ଥ ନିବାସରେ ଲୋକାର୍ପିତ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର କରୋନା ପୁଣି ଫେରୁଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିକୁ ଲୋକାର୍ପଣ କରିଛନ୍ତି। ଆନ୍ତର୍ଜାତିକ ଚିତ୍ରଶିଳ୍ପୀ ସ୍ଥିତଧି ରଥଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଖାସ୍ କରି ଗାଁ ଗହଳିରେ ଥିବା ଅମାନିଆମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି। ଜନଗହଳି ସ୍ଥାନରେ ବୁଲିବା, ଗାଁ ବାରଣ୍ଡାରେ ବସି ତାସ ଖେଳିବା, ସାମାଜିକ ଦୂରତା ନ ମାନିବାର ପରିଣତି ବିଷୟରେ ଅତି ନିଖୁଣ ବାର୍ତ୍ତା ବହନ କରୁଥିବା ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ମଧ୍ୟ ଅଭିନୟ କରିଛନ୍ତି।
ଜୟପୁର ବିଜେପି ନେତା ଗୌତମ ସାମନ୍ତରା ଓ ତାଙ୍କ ସହଯୋଗୀଙ୍କ ନାଁରେ ମାରପିଟ ନେଇ ଜୟପୁର ସଦର ଥାନାରେ ମାମଲା ରୁଜୁ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ଜୟପୁର ଟାଟା ପାୱାର ଡିଭିଜନର ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ମହାପାତ୍ର। ମାମଲା ରୁଜୁ କରି ଘଟଣାରେ ତଦନ୍ତ ଆରମ୍ଭ କରିଛି ଜୟପୁର ଥାନା ପୋଲିସ। ଗତକାଲି ଜୟପୁର ଡିଭିଜନ ନୂଆଗାଁର ବିଦ୍ୟୁତ ଉପଭୋକ୍ତା କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସିଥିଲେ। 25 କେଭିର ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ବେଳେ ନୂଆ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଦାବି କରିଥିଲେ। ବକେୟା ବିଦ୍ୟୁତ ଶୁଳ୍କ ପୈଠ କଲେ ନୂଆ ଟ୍ରାନ୍ସଫର୍ମର ଲଗାଯିବ ବୋଲି କହିଥିଲେ ନିର୍ବାହୀ ଯନ୍ତ୍ରୀ। ଜୟପୁର ବିଜେପି ନେତା ଓ ତାଙ୍କ ସହଯୋଗୀ ପହଞ୍ଚି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟରେ ଗ୍ରିଲ୍ ବନ୍ଦ କରି ନାରାବାଜି କରିଥିଲେ। ରାଗିଯାଇ ବିଜେପି ନେତା ସାମନ୍ତରାୟ ନିର୍ବାହୀ ଯନ୍ତ୍ରୀଙ୍କୁ ଟଣାଉଟରା କରି ମାରପିଟ କରିବା ସହ ତାଙ୍କର କିଛି ସହଯୋଗୀ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ନିର୍ବାହୀ ଯନ୍ତ୍ରୀ। ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତା ଗୌତମ ସାମନ୍ତରାୟ। ଏହାସହ ବିଦ୍ୟୁତ ବିଭାଗରେ ହୋଇଥିବା ଦୁର୍ନୀତିକୁ ହଟାଇବା ପାଇଁ ଏଭଳି ପ୍ରୟାସ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ମହିଳାଙ୍କୁ ବେକରେ ଛୁରୀ ଲଗାଇ ଲୁଟି ନେଲେ ସୁନା ଚେନ୍। ଯାଜପୁର ଥାନା କୋଦଣ୍ଡପୁର ଅଞ୍ଚଳରେ ଘଟିଛି ଏହି ଘଟଣା। ଲୁଟ୍ର ଶିକାର ହୋଇଥିବା ମହିଳା ହେଲେ ସୁନ୍ଦରୀ ମୁହଁ ଅଞ୍ଚଳର ଶ୍ରାବଣୀ ପାତ୍ର। ଶ୍ରାବଣୀ ଯାଜପୁର ଟାଉନ ଅଭିମୁଖେ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। କୋଦଣ୍ଡପୁର ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ବେକରେ ଛୁରୀ ଲଗାଇ ସୁନା ଚେନ୍ ଲୁଟି ନେଇଥିଲେ। ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ, ଉଭୟ ହେଲମେଟ୍ ପିନ୍ଧିଥିଲେ। ଲୁଟ୍ କରିବା ପରେ ଉଭୟ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି। ଏନେଇ ମହିଳା ଜଣକ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଲୁଟେରା ଯାଜପୁର କୋଦଣ୍ଡପୁର ଅଞ୍ଚଳର ସ୍ଥାନୀୟ ଯୁବକ ହେଉଥିବା ଅନୁମାନ କରୁଛନ୍ତି ପୀଡ଼ିତା। ମହିଳା ଜଣକ ବଜାରକୁ ଆସୁଥିବା ସମୟରେ ହଠାତ୍ ତାଙ୍କୁ ଦୁର୍ବୃତ୍ତମାନେ ଅଟକାଇ ବେକରେ ଛୁରୀ ଲଗାଇ ଚେନ୍ ମାରିଦେବାକୁ ଧମକ ଦେଇଥିଲେ।
ଗଞ୍ଜେଇ ଗଡ଼ ସାଜିଥିବା ଗଜପତିରେ ପୁଣି ଥରେ ଗଞ୍ଜେଇ ଜବତ ହୋଇଛି। ବାଲିବନ୍ଧ ନିକଟସ୍ଥ ନିଛାଟିଆ ରାସ୍ତା କଡ଼ରୁ ଜବତ ହୋଇଛି ଗଞ୍ଜେଇ ଭର୍ତ୍ତି ଟ୍ରକ୍। ଗଞ୍ଜେଇର ଓଜନ ପ୍ରାୟ 3 କ୍ୱିଣ୍ଟାଲ 600 ଗ୍ରାମ ହେବ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଡ଼ବା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବାଲିବନ୍ଧ ନିକଟରେ ଟ୍ରକ୍ରେ ଗଞ୍ଜେଇ ଭର୍ତ୍ତି ବସ୍ତା ଯାଉଥିବାର ଦେଖିବାକୁ ପାଇଥିଲା। ଚଢ଼ାଉ ବେଳେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ରକ୍ଟି ହରିୟାଣା ରାଜ୍ୟରେ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟର ସନ୍ଦୀପ ସିଂ, ସନ୍ଦୀପ କୁମାର ଓ ଦୀପକ ସିଂ। ସେମାନେ ସହ ସ୍ଥାନୀୟ ଅଞ୍ଚଳର 2 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜିଲ୍ଲାରେ ବୃଦ୍ଧି ପାଉଥିବା ଗଞ୍ଜେଇ ଚୋରାଚାଲାଣ ଉପରେ ରୋକ ପାଇଁ ଅଧିକ ମାତ୍ରାରେ ଚେକିଂ ଓ ବ୍ଲକିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ। ତେବେ ରାଜ୍ୟରେ ଗଞ୍ଜେଇ ଚାଲାଣ ବଢ଼ି ଚାଲିଥିବା ବେଳେ ପୋଲିସ ଚାଲାଣକାରୀଙ୍କ ଉପରେ କଡ଼ା ନଜର ରଖିଛି।
ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ଶୁକ୍ରବାର 3 ପଦକ ହାସଲ କରିଛି। ତୀରନ୍ଦାଜିରେ ହରବିନ୍ଦର ସିଂ ବ୍ରୋଞ୍ଜ ପଦକ ଜିତିଛନ୍ତି। ପାରାଅଲିମ୍ପିକ୍ସରେ ତୀରନ୍ଦାଜିରେ ଏହା ଭାରତର ପ୍ରଥମ ପଦକ। ହରବିନ୍ଦର କୋରିଆର MS କିମ୍କୁ 6-5ରେ ପରାସ୍ତ କରି ଏହି ଗୌରବ ହାସଲ କରିଛନ୍ତି। ସେହିପରି ହାଇଜମ୍ପ T64 ବର୍ଗରେ ପ୍ରବୀଣ କୁମାର ରୌପ୍ୟ ପଦକ ଜିତିଛନ୍ତି। ପ୍ରବୀଣ 2.7 ମିଟର ଉଚ୍ଚ ଡେଇଁ ଏହି ସଫଳତା ହାସଲ କରିଛନ୍ତି। ରୌପ୍ୟ ପଦକ ହାସଲ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବୀଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ସୁଟର ଅବନୀ ଲାଖେରା ଆଜି କାଂସ୍ୟ ପଦକ ଜିତି ଇତିହାସ ରଚିଛନ୍ତି। ଏହା ହେଉଛି ଅବନୀଙ୍କର ଦ୍ୱିତୀୟ ପଦକ। ପୂର୍ବରୁ ସେ 10 ମିଟର ଏୟାର ରାଇଫଲ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାରେ ଅବନୀ ପ୍ରଥମ ଭାରତୀୟ ମହିଳା।
ହୋଟେଲ ଶିଳ୍ପ କ୍ଷେତ୍ରରେ ନୂତନ ପରିଚୟ ସୃଷ୍ଟି କରି ବେଶ୍ ସଫଳ ହୋଇଛି କଟକର ଗ୍ରାଣ୍ଡ ରେସିଡେନ୍ସି। ବିଗତ 13 ବର୍ଷ ଧରି ଗ୍ରାହକଙ୍କ ସେବା ଯୋଗାଇ ଆସୁଛି ଗ୍ରାଣ୍ଡ ରେସିଡେନ୍ସି। ଏବେ 13 ବର୍ଷ ପୂର୍ତ୍ତିକୁ ସପ୍ତାହେ ବ୍ୟାପୀ ପାଳନ କରାଯାଉଥିବା ବେଳେ ଖାଦ୍ୟରେ ରୁଚି ରଖୁଥିବା ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଅଫର ମଧ୍ୟ ଯୋଗାଉଛି। ଦୀର୍ଘ 13 ବର୍ଷରୁ ଯାତ୍ରା ମଧ୍ୟରେ ଅନେକ ପ୍ରତିବନ୍ଧକ ଆସିଛି। ଏପରିକି ମହାମାରୀ କରୋନା ସ୍ଥିତିରେ ସାମ୍ନା କରିଥିଲେ ସୁଦ୍ଧା ଗ୍ରାହକଙ୍କୁ ପ୍ରାଥମିକତା ଦେଇ ଆସିଛି ଗ୍ରାଣ୍ଡ ରେସିଡେନ୍ସି। କଟକରେ ହୋଟେଲ ଶିଳ୍ପ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗ୍ରାଣ୍ଡ ରେସିଡେନ୍ସି। ସୁସ୍ୱାଦ୍ୟ ଖାଦ୍ୟ ହେଉ ଅବା ଗ୍ରାହକଙ୍କ ପାଇଁ ଲଜ୍ର ସୁବ୍ୟବସ୍ଥା ହେଉ, ସବୁବେଳେ ପ୍ରଶଂସିତ ହୋଇଛି। ଲୋକଙ୍କ ମନପସନ୍ଦର ସେବା ଯୋଗାଇବାରେ 13 ବର୍ଷରେ ପାଦ ଥାପିଥିବା ସହ ସେଲିବ୍ରେସନ କରୁଛି ଗ୍ରାଣ୍ଡ ରେସିଡେନ୍ସି। ବିଭିନ୍ନ ଆଲୋକମାଳାରେ ସଜ୍ଜିତ ହୋଇଛି ହୋଟେଲ। ଏ ଅବସରରେ ଗ୍ରାହକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଅଫର। ସପ୍ତାହବ୍ୟାପୀ 13 ବର୍ଷ ପୂର୍ତ୍ତିକୁ ପାଳନ କରୁଛି ଗ୍ରାଣ୍ଡ ରେସିଡେନ୍ସି।
ବ୍ରହ୍ମପୁର ଉପକଣ୍ଠ ରାଳାବ ମୌଜାରେ ଗୋଲ୍ଡେନ୍ ଲ୍ୟାଣ୍ଡ ନାମରେ ଥିବା 22 ଏକର ପରିମିତ କୋଟି କୋଟି ଟଙ୍କାର ଜମିକୁ ବିକ୍ରି କରାଯିବା ପରେ ଉଠିଲା ବିରୋଧର ସ୍ୱର। ଗରିବ ହିତାଧିକାରୀଙ୍କୁ ଅଧିକ ସୁଧର ପ୍ରଲୋଭନ ଦେଖାଇ ଉକ୍ତ ସଂସ୍ଥା କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଥିଲା। ଅଭିଯୋଗ ପରେ EOW ଦ୍ୱାରା ତଦନ୍ତ କରାଯାଇଥିଲା। ସେହି ଜମିକୁ ଟେଣ୍ଡର କିମ୍ବା ନିଲାମୀ ଜରିଆରେ ବିକ୍ରି କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଥିଲା।
ହେଲେ କମିଶନଙ୍କ ଅବଧି ସରିଯାଇଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ସେପଟେ ନିଜ ଦୋଷ ଲୁଚାଇବାକୁ ଯାଇ ଜମିରେ କଟକଣା ଫଳକ ଜାରି କରିଛନ୍ତି ତହସିଲଦାର। ଜମିକୁ କିଣିଥିବା ବ୍ୟବସାୟୀ ଏହାର ପ୍ଲଟିଂ କରିପାରିବେ ନାହିଁ ବୋଲି କଟକଣା ଜାରି ହୋଇଛି। ବିବାଦୀୟ ଜମିକୁ କିଣି ବ୍ୟବସାୟୀ ଜଣକ ଏବେ ହରଡ଼ଘଣାରେ ପଡ଼ିଥିବା ବେଳେ ଲୋକେ ନିଜ ଜମା ଟଙ୍କା ଫେରସ୍ତ ପାଇବେ କି ନାହିଁ ତାହା ପ୍ରଶ୍ନବାଚୀ।
ସମୟ ସରିଛି, 50 ସେକେଣ୍ଡରେ ଖବରକୁ ରଖୁଛୁ। ନମସ୍କାର।
ନମସ୍କାର।